ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ପଣସରେ କେତେ ସୁନ୍ଦର ଭାବରେ ଚକୁଳି ବନେଇଛି। କେତେ ସୁନ୍ଦର ବନିଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ନରମ, ପୁରା ତୁଲତୁଲିଆ। ଆପଣମାନେ ବି ଏମିତି ଥରଟେ ଚାଉଳ ଆଉ ପଣସ ବାଟିକି ଏମିତି ଥରଟେ ଚକୁଳି ବନାନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ବହୁତ ନରମ, ବହୁତ ସ୍ମୁଥ୍, କେତେ ବଢ଼ିଆ ହେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ମୁଁ ଭିଡ଼ିଓଟିକୁ କେତେ ସହଜ ଭାବରେ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପଣସ ଚକୁଳି। ଦେଖନ୍ତୁ, ମୁଁ ପଣସର ସବୁ ମଞ୍ଜିକୁ ବାହାର କରି ନେଇଛି। ପୁରା ପାଚିଲା ପଣସ, ପୁରା ଫ୍ରେଶ୍ ପଣସ। ଦେଖନ୍ତୁ, ଜାର୍ ଭିତରେ ଦେଇଦେବା। ମୁଁ ଅରୁଆ ଚାଉଳକୁ ଧୋଇକି ଭଲସେ ବତୁରେଇ ଦେଇଥିଲି, ତାକୁ ବି ଏଥିରେ ଦେଇଦେବା। ଭଲସେ ୟାକୁ ଆମେ ଗ୍ରାଇଣ୍ଡର କରିନେବା ଚିକଣ କରିକି। ଅଳ୍ପ ପାଣି ଦେଇଦେବା। ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଚିକଣରେ ବାଟି ଦେଇଛି। ପୁରା ଚିକଣ ଭାବରେ ବାଟି ନେଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଚକୁଳି ବନେଇବା। ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି। ସେଥିରେ ଆମର ଲୁଣ ପକାଇଦେବା। ଦେଖନ୍ତୁ କେମିତି ହେଇଛି ପତଳା। ଚାଲନ୍ତୁ, ଆମର କଢ଼େଇ ତାତିଲେଣି। କେତେ ସୁନ୍ଦର ହେଇଛି ଆମର ପଣସ ଚକୁଳି। ଦେଖନ୍ତୁ, ମସ୍ତ ହେଇଛି, ପୁରା ନରମ ନରମ। ଚାଲନ୍ତୁ ଆଉ ଗୋଟେ ପକାଇବା। ପିଠଉଟା ପୁରା ଆମର ଚିକଣ କରି ବାଟିବେ, ଖଦଡ଼ା ରଖିଲେ ଚକୁଳି ଭଲ ହେବନି। ଦେଖନ୍ତୁ, ଚିକଣ କରି ମୁଁ ବାଟିଛି ବୋଲି ଆମର ଚକୁଳି ବହୁତ ପରଫେକ୍ଟ ଭାବରେ ବନୁଛି ଆଉ ବହୁତ ଗୋଲ ଗୋଲ ବନୁଛି। ଦେଖନ୍ତୁ, ଆମର ଚକୁଳି କେତେ ସୁନ୍ଦର ଭାବରେ ପରଫେକ୍ଟ ଭାବରେ ପୁରା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି ଆମର ନରମ ପୁରା ତୁଲତୁଲିଆ ଚକୁଳି। ଦେଖନ୍ତୁ, ଏମିତି ଆପଣ ପଣସରେ ଥରଟେ ବନାନ୍ତୁ, କେତିକି ଟେଷ୍ଟି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ଆପଣମାନଙ୍କୁ କେତେ ଟେଷ୍ଟି ଲାଗୁଛି, କେତେ ସ୍ୱାଦିଷ୍ଟ ଲାଗୁଛି, ମୋତେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.